ନମସ୍କାର, welcome to my channel ଆମ ହାଣ୍ଡିଶାଳ। ଆଜି ମୁଁ ଆପଣମାନଙ୍କ ସହିତ ହାଇଦ୍ରାବାଦି ଚିକେନ ବିରିୟାନୀ ରେସିପି ସେୟାର କରିବି। ଆଶା କରୁଛି ଆଜିର ଏହି ବିରିୟାନୀ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ ଏହି ବିରିୟାନୀ ରେସିପିଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ବନାଉଛି। ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏପର୍ଯ୍ୟନ୍ତ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହେଇଯିବ। ନେକ୍ସଟ ଯେତେବେଳେ ମୁଁ ନୂଆ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ତ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଏହି ହାଇଦ୍ରାବାଦି ଚିକେନ ବିରିୟାନୀ ରେସିପିଟିକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଏବେ ରେସିପି ଷ୍ଟାର୍ଟ କରିନେବା। ଚିକେନ ବିରିୟାନୀ କରିବା ତ ସେଥିପାଇଁ ଏଠି ମୁଁ 1.5 କେଜିର ଚିକେନ ନେଇଛି, କାହିଁକି 1 କେଜିର ମୁଁ ଚାଉଳର ବିରିୟାନୀ ବନେଇବା। ତ ଏଇଠି ପ୍ରଥମେ ଚିକେନରୁ ଆଇଁଷ ସ୍ମେଲ୍ ଯିବା ପାଇଁ ଆମେ 2 ସ୍ପୁନ୍ ଭିନେଗାର ମିଶାଇ ନେବା। 2 ସ୍ପୁନ୍ ଭିନେଗାର ମିଶାଇ ନେବା, ଭଲ ଭାବରେ ଗୋଳେଇ ନେବା, ଫଳରେ ଆମର ଚିକେନରୁ ଆଇଁଷ ପାଣି ବାହାରିଯିବ। ଆମେ ଅଧଘଣ୍ଟା ପାଇଁ ଆକୁ ଭିନେଗାରରେ ଗୋଳେଇକି ରଖିଦେବା। ଏଠି ମୁଁ ଭଲ ଭାବରେ ଭିନେଗାରକୁ ଗୋଳେଇ ନେଇଛି, ଚିକେନରେ ମିଶାଇ ନେଇଛି। ଆଉ ଏବେ ଆକୁ ଅଧଘଣ୍ଟେ ପାଇଁ ରେଷ୍ଟ ଦେଇଦେବା, ଫଳରେ ଆମ ଚିକେନରୁ ଆଇଁଷ ପାଣି ବାହାରିଯିବ। ଚିକେନକୁ ତ ଆମେ ଭିନେଗାରରେ ଅଧଘଣ୍ଟେ ପାଇଁ ରଖିଦେଇଛୁ ଗୋଳେଇକି ଆଇଁଷ ପାଣି ବାହାରିବା ପାଇଁ। ଏଠି ମୁଁ 1 କେଜିର ବାସୁମତୀର ଏଠି ବିରିୟାନୀ ଚାଉଳ ନେଇଛି। ଦେଖିପାରୁଥିବେ କେତେ ସୁନ୍ଦର ବିରିୟାନୀ ଚାଉଳଟେ। ଏହି ବିରିୟାନୀ ଚାଉଳକୁ ଏବେ ଆମେ ପାଣିରେ ଭଲ ଭାବରେ 1 ଘଣ୍ଟା ପାଇଁ ଭେଦିକି ରଖିଦେବା, ଫଳରେ ଆମର ବିରିୟାନୀ ଭାତଟି ବହୁତ ଭଲ ଭାବରେ ସିଝିବ ଆଉ ବହୁତ ସଫ୍ଟ ରହିବ। ଆଉ ଏଠି ପାଣି ଆମେ ଦେଇଦେଇଛୁ। ଏଇ ପାଣିରେ ଆମେ 3-4 ଥର ଚକଟିକି ଭଲ ଭାବରେ ଧୋଇ ନେବା ଏଇ ବିରିୟାନୀ ଚାଉଳକୁ। ଏଠି ଦେଖିପାରୁଥିବେ ମୁଁ ମସଲା ସବୁ କେମିତି ସଜେଇକି ରଖିଛି ବିରିୟାନୀଟାକୁ ମିଶାଇବା ପାଇଁ। ଆଉ ଚିକେନକୁ ମ୍ୟାରିନେସନ୍ କରିବା ଆମେ ତ ଭୁଲିଯିବା, ସେଥିପାଇଁ ମୁଁ ସବୁ ତକ ମସଲାକୁ ରେଡ଼ି କରିକି ରଖିନେଇଛି। ଏଇଠି ମୁଁ ଚାଉଳକୁ ଭଲ ଭାବରେ 3-4 ଥର ପାଣିରେ ଧୋଇ ନେଇଛି। ଆଉ ଏବେ ଆକୁ ଛାଡ଼ିଦେବା 1 ଘଣ୍ଟା ପାଣିରେ ଭଲ ଭାବରେ ବତୁରିବା ପାଇଁ। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ଚିକେନକୁ ଆମେ ଭିନେଗାରରେ ଅଧଘଣ୍ଟା ଗୋଳେଇକି ରଖିଥିଲୁ। ଏବେ ଚିକେନରୁ ଆଇଁଷ ପାଣି ବାହାରି ଯାଇଛି। ଦେଖନ୍ତୁ, ଏଠି ମୁଁ ଦେଖାଉଛି କେମିତି ଆଇଁଷ ପାଣି ବାହାରି ଯାଇଛି। ଏ ପାଣି ସବୁ ବାହାରି ଯାଇଛି। ଏବେ ଏଇ ପାଣିକୁ ଆମେ ଅଲଗା କରିନେବା। ପ୍ରଥମେ ଚିକେନକୁ ବାହାର କରିନେବା ଗୋଟେ ଜାଗା ଆଉ ଗୋଟେ ଜାଗାକୁ। ଦେଖନ୍ତୁ କେମିତି ଆମର ଆଇଁଷ ପାଣି ସବୁ ବାହାରି ଯାଇଛି। ଏବେ ଆଇଁଷ ପାଣିକୁ ଫୋପାଡ଼ି ଦେବା ଆଉ ଏଠି ବାସନଟାକୁ ଭଲ ଭାବରେ ଧୋଇ ନେବା। ଏବେ ମୁଁ ବାସନଟିକୁ ଭଲ ଭାବରେ ଧୋଇ ନେଇଛି। ଆଉ ଏଠି ଚିକେନକୁ ମ୍ୟାରିନେସନ୍ କରିବା ପାଇଁ ଏଠି ଆମେ ପ୍ରଥମେ ମୁଁ ଏଠି ଗୋଟେ ସ୍ପୁନ୍ ଲେମ୍ବୁର ରସକୁ ଦେଉଛି, ଲେମନ୍ ଜୁସ୍ 1 ସ୍ପୁନ୍ ଦେବା। ଆଉ ଏଠି ମସଲା ସବୁତକ ଏବେ ଗୋଟେ ଗୋଟେ ମିଶାଇ ନେବା। ଏଠି ଲେମ୍ବୁର ରସ ଦେଇଦେଇଛୁ ଆମେ 1 ସ୍ପୁନ୍। ଏଠି ମୁଁ ରସୁଣ ପେଷ୍ଟ ଦେବି। ଏଇଠି ପାଖାପାଖି 3 ବଡ଼ ଚାମଚ ଏଇଠି ରସୁଣ ପେଷ୍ଟ ଅଛି, ରସୁଣ ପେଷ୍ଟକୁ ଦେଇଦେଲି। ଆଉ ଏଠି ଅଦା ପେଷ୍ଟ ଦେବା। ଏଠି 2 ବଡ଼ ଅଦା ପେଷ୍ଟ ଅଛି, 2 ବଡ଼ ଚାମଚ ଏଠି ଅଦା ପେଷ୍ଟ ଅଛି। ଆମେ ସବୁତକ ଅଦା ପେଷ୍ଟକୁ ଦେଇଦେବା। ଆଉ ଏଠି ଦେଖିପାରୁଥିବେ, ଏଇଟା ହେଉଛି ଆମର ଚିକେନ ମସଲା। ଏହି ଚିକେନ ମସଲା ବି ଆମର 3 ଚାମଚ ଉପରେ ଅଛି, କାହିଁକି 1.5 କେଜିର ଚିକେନ ଅଛି। ଆମେ ଚିକେନ ମସଲା ଦେଇଦେଲେ। ଏବେ ବିରିୟାନୀ ମସଲାକୁ ଆମେ ଦେଇଦେବା। ବିରିୟାନୀ ମସଲା ସେମିତି 4 ଚାମଚ ଏଠି ବିରିୟାନୀ ମସଲା ଅଛି। ଏଇଭଳି ଚାମଚରେ ମୁଁ 4 ଚାମଚ ନେଇଛି। ଆଉ ଏଠି କିଛି ଧନିଆ ପତ୍ରକୁ ଦେଇଦେବା। ଆଉ ଆମର ଏଠି ଦେଇଦେବା ପୁଦିନା ପତ୍ର। ମୁଁ କିଛି ପୁଦିନା ପତ୍ରକୁ, କଟା ପୁଦିନା ପତ୍ରକୁ ଏଠି ଦେଇଦେଲି। ଏଠି କଞ୍ଚା ଲଙ୍କା ରଖିଛି ମୁଁ, 4ଟି କଞ୍ଚା ଲଙ୍କାକୁ ଏମିତି କାଟି ନେଇଛି। ଆପଣଙ୍କ ଅନୁସାରେ ଆପଣ ଅଧିକା ଲଙ୍କା ଦେଇପାରିବେ। ଆଉ ଏଠି ଏବେ ଲଙ୍କା ଗୁଣ୍ଡ ଦେବା। ଲଙ୍କା ଗୁଣ୍ଡ ବି ସେମିତି ଆମେ 1 ସ୍ପୁନ୍ ଲଙ୍କା ଗୁଣ୍ଡ ଦେବା, କାହିଁକି ଏଠି ଆମର କଞ୍ଚା ଲଙ୍କା ଦେଇଛୁ। ଆଉ ଏଠି ଜିରା, ଗୋଟା ଜିରା 1 ସ୍ପୁନ୍ ପାଖାପାଖି ଦେବା। ଆଉ ଏଠି ଧନିଆ ପାଉଡ଼ର ଆମେ ଦେବା, 1 ସ୍ପୁନ୍ ଧନିଆ ପାଉଡ଼ର। ଆଉ ଏଠି ଆମେ କସୁରୀ ମେଥି ଦେବା। କସୁରୀ ମେଥି ବି ସେମିତି ଏଠି 1 ସ୍ପୁନ୍ ଅଛି, କସୁରୀ ମେଥିକୁ ଦେଇଦେବା। ଏଠି ଆମେ ହଳଦୀ ପାଉଡ଼ର ଦେବା। ହଳଦୀ ପାଉଡ଼ର ଏମିତି 1 ସ୍ପୁନ୍ ଆଉ ହାଫ୍ ସ୍ପୁନ୍ ଦେବା। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଏଠି 1 ବଡ଼ ସ୍ପୁନ୍ ଆଉ ହାଫ୍ ସ୍ପୁନ୍ ଏଠି ଲୁଣ ଦେଇଦେଉଛି। ଆଉ ଏଠି ଦହି ଦେବା।
ଦହି ଦେଖିପାରୁଛନ୍ତି, ଏଇଠି ଗୋଟେ କପ୍ରୁ କମ୍ ଦହି ଅଛି, ଏ ଦହିକୁ ଦେଇଦେବା। ଆଉ ଏଠି କଟା ପିଆଜକୁ ଦେବା। 8ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏମିତି ଚପ୍ କରିନେଇଛି, ଆଉ ଏଠି ଗଳେଇ ନେବା। ଆଉ ଚିକେନରେ ବିରିୟାନୀ ଆମେ ଟିକେ କଲର୍ ଆସିବା ପାଇଁ କିଛି ଫ୍ରୁଟ୍ କଲର୍ ଦେଇଦେବା। ମୁଁ ଏଇଠି ପାଉଡ଼ର ଫ୍ରୁଟ୍ କଲର୍ ୟୁଜ୍ କରୁଛି। ଆପଣଙ୍କ ପାଖରେ ଯଦି ଲିକ୍ୱିଡ଼ ଫ୍ରୁଟ୍ କଲର୍ ଥିବ, ଆପଣ ତାକୁ ବି ୟୁଜ୍ କରିପାରିବେ। ଆଉ ଏଠି ରିଫାଇନ୍ ତେଲ ଦେବା। ଆପଣ ଆ ଜାଗାରେ ଘିଅ ମଧ୍ୟ ଦେଇପାରିବେ। ଏଠି ରିଫାଇନ୍ ତେଲ ମୁଁ 2 ଚାମଚ ଦେଇକି ଭଲ ଭାବରେ ଏବେ ଚିକେନକୁ ମ୍ୟାରିନେସନ୍ କରିନେବା, ଗଳେ ମିଶାଇ ନେବା ଆଗେ ମସଲା ସହିତ। ଏଠି ଚିକେନକୁ ମୁଁ ଭଲ ଭାବରେ ମସଲା ସହିତ ମିଶାଇ ନେଇଛି। ଆକୁ ମ୍ୟାରିନେସନ୍ କରିବା ପାଇଁ ଆମେ ଅଧଘଣ୍ଟା ରେଷ୍ଟ ଦେଇଦେବା, ପାଖାପାଖି ଅଧଘଣ୍ଟା ଉପରେ। ଯେହେତୁ ଆମେ ଏଇଟା ସାଙ୍ଗେ ସାଙ୍ଗେ କରିବା, ସେ ପାଇଁ ଅଧଘଣ୍ଟେ ମୁଁ ରେଷ୍ଟ ଦେଉଛି। ଆଉ ଯଦି ଆମେ ବିରିୟାନୀକୁ କରିବା ତ 3-4 ଘଣ୍ଟା ଯଦି ମ୍ୟାରିନେସନ୍ କରିକି ରଖିବା ଚିକେନକୁ, ବହୁତ ଭଲ ଟେଷ୍ଟ ଆସିଥାଏ। ତ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ରଥମେ ଆମେ ଚାଉଳକୁ ଭଲ ଭାବରେ ସିଝେଇ ନେବା, ଭାତ କରିନେବା ବିରିୟାନୀ ପାଇଁ। ତ ପ୍ରଥମେ ସେଥିପାଇଁ ମୁଁ ଏଇଠି ଗୋଟେ ଡିସ୍ରେ ପାଣି ଗରମ, ପାଣି ଫୁଟିବା ପାଇଁ ଗ୍ୟାସ୍ରେ ବସେଇ ନେଇଛି। ତ ଏଠି 2 ବଡ଼ ଚାମଚ ଆମେ ତେଲ ଦେବା, କାହିଁକିନା ଭାତ ବହୁତ ଭଲ ହେବ ଆଉ ଝୁରଝୁରିଆ ହେବ, ଜମା ଲାଗିବନି ପରସ୍ପର ସହିତ। ଆଉ ଭାତ ଭଲ ହେବା ପାଇଁ ଆମେ ଏଇଠି ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଆମର 1 କେଜିର ଚାଉଳକୁ ଆମେ ଆଜି ଭାତ ବିରିୟାନୀ କରିବା, ହାଇଦ୍ରାବାଦୀ ଦମ୍ ବିରିୟାନୀ କରିବା। ସେ ପାଇଁକି ଆମେ ଭଲ ଭାବରେ ଭାତକୁ ରାଇସ୍ କେମିତି ଭଲ ହେବ, ସେ ପାଇଁକି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଯେତିକି ଦରକାର ସେତିକି ଲୁଣ ଦେଇଦେବା ଆଉ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ପାଣି ଫୁଟୁଛି, ସେଇ ସମୟରେ ଆମେ 2ଟି ତେଜପତ୍ରକୁ ଦେଇଦେବା ଭାତରେ ଭଲ ବାସ୍ନା ଆସିବା ପାଇଁ। ତାପରେ ଗୋଟା ମସଲା ଦେବା। ଗୋଟା ମସଲା ଦେବା ପାଇଁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ରଥମେ ମୁଁ ଗୋଟେ କପଡ଼ାକୁ ନେଇଛି। ଏହି କପଡ଼ାରେ ଆମେ ଗୋଟା ଗରମ ମସଲା ଦେବା, କାହିଁକି ଗୋଟା ଗରମ ମସଲା ଯଦି ଆମେ ପାଣିରେ ପକାଇଦେବା, ଭାତରେ ପୁରା ଲାଗିଯିବ ସେ ମସଲା ତକ, ଭଲ ଲାଗିବନି ଭାତ। ସେ ପାଇଁକି କିଛି ଏଇଠି ମୁଁ ସାହା ଜିରା ବା ଗୋଟେ ଜିରା ନେଇଛି, ଆଉ 2ଟି ବଡ଼ ବଡ଼ ଡାଲଚିନିକୁ ନେଇଛି, ଆଉ ଗୋଟେ ବଡ଼ ଅଳେଇଚ ନେଇଛି, ଆଉ ଏଇଠି 2ଟି ଗ୍ରୀନ୍ ଅଳେଇଚ ନେଇଛି, ଇଲାଇଚି ଯେଟା। ଆଉ ଏଠି ଜାବିତ୍ରୀ ବା ଜାଇଫୁଲ ଯେଟା କହିଥାଉ, ତାକୁ ଖଣ୍ଡେ ନେଇଛି ବଡ଼ ସାଇଜ୍ର। ଆଉ ଏଇଠି ଗୋଟେ ଷ୍ଟାର ଫୁଲ, କିଛି ଲବଙ୍ଗ, ଆଉ କିଛି ଆମେ ଏଇଠି ଦେବା ଗୋଲମରିଚ। ଦେଇକି ଏହି କପଡ଼ାକୁ ଆମେ ଭଲ ଭାବରେ ଟିକେ ଟାଇଟ୍କି ବାନ୍ଧିଦେବା। ମୁଁ ଏଠି ସଫା କପଡ଼ା ନେଇଛି, ଆପଣ ଆ ଜାଗାରେ ଗୋଟେ ହ୍ୱାଇଟ୍ ଟିସୁ ପେପର୍ ବି ନେଇପାରିବେ, ଆଉ ସେଇ ଟିସୁରେ ଏମିତି ଗଡ଼େଇ ପାରିବେ। ଏଠି ମୁଁ ଭଲ ଭାବରେ ଟାଇଟ୍ କରିନେଇଛି। ଆଉ ଏହି କପଡ଼ାଟାକୁ ଆମେ ଫୁଟୁଥିବା ପାଣିରେ ଦେଇଦେବା। ଏବେ ଏହି ଗରମ ମସଲା ବାନ୍ଧିଥିବା କପଡ଼ାରେ ମୁଁ ସେ କପଡ଼ାଟିକୁ ପାଣିରେ ଦେଇଦେଉଛି। ଆଉ ଆମର ପାଣି ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଏଠି ଆମେ ଚାଉଳକୁ ବତୁରିକି ରଖିଥିବା ଚାଉଳକୁ ଦେଇଦେବା, ବିରିୟାନୀ ଚାଉଳକୁ। ଏଇଠି ଏବେ ଆମ ପାଣି ଫୁଟିଗଲାଣି, ତ ଚାଉଳ ବତୁରିକି ରଖିଥିବା ଦେଇଦେବା। ଦେଖନ୍ତୁ, ଚାଉଳ ଆମର ଫୁଲିକି ଡବଲ ହେଇଯାଇଛି। ଆ ଭିତରେ ଆମର 1 ଘଣ୍ଟା ହେଇଗଲାଣି ଚାଉଳ ବତୁରିବାର। ଏଇଠି ଚାଉଳକୁ ଆମେ ଦେଇଦେବା, ପାଣିରୁ ଭଲ ଭାବରେ ଛାଣିକି ଫୁଟୁଥିବା ପାଣିରେ ଦେଇଦେବା। ଆଉ ଏହି ଚାଉଳକୁ ଆମେ ମାତ୍ର 10 ମିନିଟ୍ ହିଁ ପାଣି ଗରମ ପାଣିରେ ଫୁଟେଇବା, କାହିଁକି ବେଶୀ ସମୟ ଫୁଟେଇଲେ ଆମର ଭାତ ପୁରା ନରମ ହେଇଯିବ ଆଉ ବିରିୟାନୀ ଆମର ଭଲ ହେବନି। ଅଧା ବଏଲ୍ କରିକି ରଖିବା, କାହିଁକି ଆମେ ଦମ୍ ବିରିୟାନୀ ଆଜି ବନାଉଛୁ, ତ ଦମ୍ ଦେଲା ବେଳେ ଆମର ଆଉ ଅଧା ଭଲ ଭାବରେ ସିଝିଯିବ। ଏଠି ମୁଁ ସବୁତକ ଚାଉଳକୁ ଏବେ ଦେଇଦେଇଛି। ଆଉ ବିନା ଘୋଡ଼ଣୀରେ ଆମେ 10 ମିନିଟ୍ ଫୁଟେଇବା ଭାତକୁ। ଏ ଚାଉଳ ଯେଉଁ ଦେଇଛୁ, ସେଇ 10 ମିନିଟ୍ ପରେ ଆମେ ଏଇ ଭାତ ହେଇଯିବ ଆମର। ତାପରେ ଆକୁ ଆମେ ଭଲ ଭାବରେ ଗୋଟେ ଜାଗାକୁ ଛାଣି ନେବା। ଦେଖନ୍ତୁ, ଏଇଠି ଆମର ଭାତ ପୁରା ଫୁଟିଗଲାଣି, 10 ମିନିଟ୍ ଫୁଟିବାର ହେଇଗଲାଣି। ତ ଆମେ କପଡ଼ାରେ ବାନ୍ଧିକି ରଖିଥିବା ଏହି ଗରମ ମସଲା, ଗୋଟା ଗରମ ମସଲା କପଡ଼ାଟିକୁ ଏବେ ବାହାର କରିନେବା। ଆଉ ଏଇ ଭାତ ଗୁଡ଼ିକୁ ଆମେ ଏବେ ଛାଣି ନେବା। ଏବେ ମୁଁ ଏ ଭାତ ଗୁଡ଼ିକୁ ସବୁ ଛାଣି ନେବି। ତ ସେଥିପାଇଁ ଗୋଟେ ଏଠି ଛଣା ନେଇଛି। ଏମିତି କିଛି କିଛି ଭାତ ଆଣିକି ଏମିତି ଗୋଟେ ଛାଙ୍କୁଣିରେ ଆମେ ଏମିତି ରଖି ଛାଣାରେ ରଖିଦେବା। ଭଲ ଭାବରେ ଭାତ ଗୁଡ଼ିକୁ ଛାଣି ହେଇଯିବ, ପେଜ ବାହାରିଯିବ ପୁରା ଆମର। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ଅଫ୍ କରିଦେବି। ଏବେ ସବୁତକ ଏମିତି ଛାଣି ନେବା। ଏଇଠି ଆମେ ଭାତକୁ ମୁଁ ସବୁ ଛାଣି ନେଇଛି। ଏବେ ଭାତକୁ ଆମେ ଗୋଟେ ଘୋଡ଼ଣୀ ଦେଇକି ରଖିଦେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା।
ତ ଆଜି ଆମେ ହାଇଦ୍ରାବାଦି ଦମ୍ ବିରିୟାନି କରୁଛୁ, ସେଇ ପାଇଁକି ଏଠି ଆଗେ ମୁଁ ଗୋଟେ କଢ଼େଇରେ ପ୍ୟାନ୍ ତେଲ ନେଇଛି ଆଉ ଏଠି ରିଫାଇନ୍ ତେଲ ନେଇଛି। ପ୍ରଥମେ ଆଗେ ପିଆଜକୁ ଆମେ ଭଲ ଭାବରେ ଛାଣି ନେବା, ଭଲ ବ୍ରାଉନ୍ କଲର୍ ଆସିବା ଯାଏଁ। ଏଇଠି ଆମର ପିଆଜ ଏବେ ଛାଣି ହେଇଗଲାଣି। ଏବେ ପିଆଜକୁ ଆମେ ଗୋଟେ ପ୍ଲେଟ୍କୁ ଛାଣି ନେବା। ଏଇଠି ମୁଁ ପିଆଜକୁ ଏବେ ଭଲ ଭାବରେ ଛାଣି ନେଇଛି। ତ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏବେ ଆମେ ମାଂସକୁ କରିବା, କଷିବା। ତ ମାଂସ କଷିବା ପାଇଁ ମୁଁ ଗୋଟେ ଡିସ୍ ବସେଇ ନେଇଛି ଆଉ ଏଇ ଡିସ୍ରେ ମୁଁ 10 ବଡ଼ ଚାମଚ ମୁଁ ଏଠି ରିଫାଇନ୍ ତେଲ ଦେଇଦେଇଛି। ଯେ ତେଲରେ ମୁଁ ପିଆଜ ଛାଣିଥିଲି, ସେଇ ତେଲକୁ ଦେଇଦେଇଛି। ଏବେ ଆମର ତେଲ ବହୁତ ଭଲ ଭାବରେ ଗରମ ହେଇଗଲାଣି। ତ ଗୋଟା ଗରମ ମସଲା ଦେଇଦେବା। ଆଉ ଗରମ ମସଲା ଆମର ଭଲ ଭାବରେ ଫୁଟିଗଲାଣି। ତ ମ୍ୟାରିନେସନ୍ କରିକି ରଖିଥିବା ଚିକେନକୁ ଦେବା। ଏବେ ଏହି ଚିକେନକୁ ଆମେ ଦେଇଦେବା, ମ୍ୟାରିନେସନ୍ କରିକି ରଖିଛୁ। ଏଠି ମୁଁ ସବୁତକ ଚିକେନକୁ ଦେଇଦେଇଛି। ତ ଏବେ ଭଲ ଭାବରେ ଗୋଳାଇ ନେବି। ଗୋଟା ଗରମ ମସଲା ଆଉ ତେଲ ସହିତ ଭଲ ଭାବରେ ଗୋଳେଇ ନେବା ଆଉ ହାଇ ଫ୍ଲେମ୍ରେ 2-3 ମିନିଟ୍ ଆମେ ଘୋଡ଼ଣୀ ଦେଇକି ରଖିଦେବା। ଫଳରେ ଚିକେନରୁ ଆଉ ଯାହା ପାଣି ଥିବ ଆମର ବାହାରିଯିବ। ଏଠି ଆମର 3 ମିନିଟ୍ସ ହେଇଗଲାଣି। ଆମେ ଘୋଡ଼ଣୀ ବାହାର କରିକି ଦେଖିବା। ଦେଖନ୍ତୁ, ଆମର ଚିକେନରୁ ପାଣି ବାହାରିବା ଷ୍ଟାର୍ଟ କରିଦେଲାଣି। କେମିତି ପାଣି ବାହାରିବା ଷ୍ଟାର୍ଟ କରିଦେଲାଣି। ତ ଏବେ ଆମେ ଆଉ ଘୋଡ଼ଣୀ ଦେବାନି, ବିନା ଘୋଡ଼ଣୀରେ ହିଁ ଏମିତି ଆମେ କଷିବା ଯେପର୍ଯ୍ୟନ୍ତ ଆମେ ମୋର ମାଂସ ଭଲ ଭାବରେ ସିଝି ନ ଯାଇଛି। ଏଇଠି ମୁଁ ବିନା ଘୋଡ଼ଣୀରେ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପାଖାପାଖି ବସିଲା ପରେ ଦେଖନ୍ତୁ, ଚିକେନ୍ ଆମର କେମିତି କଷି ହେବା ଷ୍ଟାର୍ଟ କଲାଣି ଆଉ ଚିକେନରୁ କେମିତି ବହୁତ ଭଲ ଭାବରେ ପାଣି ବାହାରି ଆସିଛି। ଏବେ ହାଇ ଫ୍ଲେମ୍ରେ ଏହି ଚିକେନକୁ ଆଉ 10 ମିନିଟ୍ ଏମିତି କଷିବା। ଦେଖନ୍ତୁ, ମୁଁ ହାଇ ଫ୍ଲେମ୍ରେ କଷି କଷି 10 ମିନିଟ୍ସ କଷିଲା ପରେ ଆମର ଭଲ ଭାବରେ ଚିକେନ୍ କଷି ହେଇଯାଇଛି। ଏବେ ଆମେ ଦମ୍ ଦେବା ଚିକେନକୁ। ତ ସେଥିପାଇଁ ମୁଁ ଅଧା ଚିକେନକୁ ଏବେ ବାହାର କରିନେଉଛି। ତ ଚିକେନକୁ ଦମ୍ ଦେବା, ସେ ପାଇଁ ଆମ ବିରିୟାନୀ ଡିଶ୍ଟି ବହୁତ ପତଳା ହେଇଥାଏ, ତ ତଳଟା ଲାଗିଯିବ। ନ ଲାଗିବା ପାଇଁ ମୁଁ ଗୋଟେ ଏଇଠି ପୁରୁଣା ତାୱା ନେଉଛି ଆଉ ଏଇ ପୁରୁଣା ତାୱାକୁ ଆମେ ହାଇ ଫ୍ଲେମ୍ରେ 5 ମିନିଟ୍ ଗରମ କରିନେବା। ତା ଉପରେ ଦେଇକି ଏଇ ବିରିୟାନୀ ଡିଶ୍କୁ ବସେଇ ନେବା ଆଉ ଏଠି ଦମ୍ ଦେବା ପାଇଁ ଭାତ ଦେବା। ଯେଉଁ ରାଇସ୍କୁ ହାଫ୍ ବଏଲ୍ କରିକି ରଖିଛୁ, ଏବେ ଏହି ହାଫ୍ ବଏଲ୍ ରାଇସ୍କୁ ପ୍ରଥମେ ଅଧା ରାଇସ୍ ଦେଇଦେବା ଏଠି। ଏଠି ମୁଁ ଅଧା ଅଳ୍ପ ରାଇସ୍କୁ ଦେଇକି ଆଗେ ମାଂସ ଆଉ ରାଇସ୍କୁ ଭଲ ଭାବରେ ମିଶାଇ ନେଉଛି। ତାପରେ ଆଉ ରାଇସ୍କୁ ଦେଇଦେବା। ଏବେ ଆଉ କିଛି ରାଇସ୍କୁ ଦେଇଦେଲେ ଆଉ ଏଇଠି ଆମେ ପିଆଜ ଛାଣିକି ରଖିଛି ଯେଉଁ, ସେ ପିଆଜ ଛଣା ଆଉ କିଛି ଦେଇଦେବା। ତାପରେ ଆଉ ଯାହା ରାଇସ୍ ଅଛି, ଆମେ ସବୁତକ ରାଇସ୍କୁ ଦେଇଦେବା। ଏବେ ଏଇ ସବୁତକ ରାଇସ୍କୁ ମୁଁ ଦେଇଦେଇଛି ଆଉ ଏଇଠି ରଖିଥିବା ଏଇ ଚିକେନକୁ ଆମେ ବାହାର କରିକି ସେଇ ଚିକେନକୁ ରାଇସ୍ ଉପରେ ଦେଇଦେବା। ତାପରେ ସେମିତି ପିଆଜକୁ ଦେଇଦେବା, ଆମେ ଯେଉଁ ପିଆଜ ରଖିଥିଲୁ ଛାଣିକି, ପିଆଜ ଛଣାକୁ ଆମେ ଦେଇଦେଇଛୁ। ତ ଏଇଠି କିଛି ଧନିଆ ପତ୍ର କଟା ଦେଇଦେବା ଆଉ ପୁଦିନା ପତ୍ର କଟାକୁ ମଧ୍ୟ ଦେଇଦେବା। ତାପରେ ଭଲ କଲର୍ ଦେଖାଯିବା ପାଇଁକି ଏଇଠି ମୁଁ ଫ୍ରୁଟ୍ କଲର୍ ରଖିଛି, ତ ଏଇ ଫ୍ରୁଟ୍ କଲର୍କୁ ଆମେ ଦେଇଦେବା। ତ ଫ୍ରୁଟ୍ କଲର୍ ଦେଇଦେଇଛୁ। କିଛି ବିରିୟାନୀ ମସଲା ଆଉ ଚିକେନ୍ ମସଲାକୁ ମୁଁ ଏମିତି ମିଶାଇକି ରଖିଛି, ତାକୁ ଦେଇଦେବା। ଆପଣ ଯେମିତି ପସନ୍ଦ ଅନୁସାରେ ଦେଇପାରିବେ। ମୁଁ ଏଇଠି 2 ଚାମଚ ଦେଉଛି। ଆଉ ଏଇଠି ରୋଜ୍ ୱାଟର୍ ଦେବା। ଆପଣ ଆ ଜାଗାରେ କେୱଡ଼ା ୱାଟର୍ ବି ଦେଇପାରିବେ। ଏହି ରୋଜ୍ ୱାଟର୍ ମୁଁ 2 ଚାମଚ ଦେବି। ଏଇଠି ମୁଁ 2 ଚାମଚ ରୋଜ୍ ୱାଟର୍ ଦେଇଦେଉଛି। ଏବେ ଆମେ ଏଠି ଦମ୍ ଦେବା ପାଖାପାଖି 15 ମିନିଟ୍ସ। ହଁ, ହାଲକା ରାଇସ୍ ଆମେ ସାଇଡ଼ରୁ ଆଣିକି ଟିକେ ଉପରେ ଦେଇଦେବା ଏମିତି ଭଲ ଦେଖାଯିବା ପାଇଁକି। ଆଉ ଆମେ ଦମ୍ ଦେବା ପାଇଁ ଏଇଠି ଆମେ ଗୋଟେ ସାଧା ପେପରକୁ ମୁଁ ଏଇଠି ଦେଇଦେଉଛି। ଫଳରେ ଆମର ଯାହା ବାଷ୍ପ ହେଇକି ବାହାରିବ ପାଣି ଅଂଶଟି, ସେଇଟା ଆଉ ଭାତରେ ରହିବନି, ତ ଭାତଟି ଡ୍ରାଏ ରହିବ। ସେ ପାଇଁକି ଏଇଠି ମୁଁ ଗୋଟେ ପେପର ଦେଇଦେଲି। ଏବେ ଆମେ ଘୋଡ଼ଣୀ ଦେଇଦେବା ଆଉ ଆମର କିଛି ବି ହାବା ସାଇଡ଼ରୁ ବାହାରି ପାରିବନି। ତ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ଆମେ 5 ମିନିଟ୍ ହେଲାଣି ବସେଇ ସାରିଲୁଣି। ତ ଆମେ ଏବେ ଟିକେ ଫ୍ଲେମ୍କୁ ଲୋ କରିଦେବା ଆଉ ପାଖାପାଖି 15 ମିନିଟ୍ ଏମିତି ରଖିବା ଦମ୍ ହେବା ପାଇଁ।
ଏଠି ଦମ୍ ଦେବାର 15 ମିନିଟ୍ସ ହେଇଯାଇଛି। ତ 15 ମିନିଟ୍ସ ପରେ ଦେଖନ୍ତୁ କେମିତି ଦେଖାଯାଉଛି। ଏବେ ଆମେ ଏଇ ବିରିୟାନୀକୁ ସର୍ଭ କରିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ବିରିୟାନୀ। ଆଉ ଆମର ବହୁତ ସହଜ ଉପାୟରେ ବିରିୟାନୀ ବନିକି ରେଡ଼ି ହେଇଗଲା। ଆଶା କରୁଛି ଆଜିର ଏହି ବିରିୟାନୀ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡମାନଙ୍କ ସହିତ। ଆଉ ସବସ୍କ୍ରାଇବ୍ ଯଦି ଏପର୍ଯ୍ୟନ୍ତ ନାଇଁ କରିନାହାନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ଗୋଟେ ନେକ୍ସଟ ରେସିପି ସହିତ। ସେଥିପର୍ଯ୍ୟନ୍ତ bye bye. Thank you watching for my recipe.